ସାର୍ବଜନୀନ ସ୍ଥାନରୁ ବୁଲା କୁକୁରଙ୍କୁ ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହିଂସ୍ର କୁକୁରଙ୍କୁ ଦିଆଯିବ ମୃତ୍ୟୁ ଇଞ୍ଜେକ୍ସନ, ନିର୍ଦ୍ଦେଶ ନ ମାନିଲେ କାର୍ଯ୍ୟାନୁଷ୍ଠାନ। ଅଦିନିଆ ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ଉଦ୍ବେଗ। ଉତ୍ତରପ୍ରଦେଶ ଭାପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ଲେଖି ନିବୃତ୍ତ ରହିବାକୁ କଲେ ଅପିଲ। ବ୍ରହ୍ମପୁର ବର୍ବରତାକୁ ନେଇ ରାଜନୀତି ଜୋର। ଟ୍ୱିଟ୍ କରି ନବୀନ କହିଲେ, ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ବିଜେପି କହିଲା, 25 ବର୍ଷ ଶାସନରେ ଗୁଣ୍ଡାକୁ ପୋଷିଥିଲ। ସପ୍ତାହକରେ ଦ୍ୱିତୀୟ ଥର ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆଜି ବଢ଼ିଲା 90 ପଇସା, ପୂର୍ବରୁ ବଢ଼ିଥିଲା 3 ଟଙ୍କା। ଦିଲ୍ଲୀଠୁ ମହଙ୍ଗା ଭୁବନେଶ୍ୱର ତେଲ ଦାମ। ଋଷିକେଶରେ ଲାଇନଚ୍ୟୁତ ହେଲା ଉଜ୍ଜୟିନୀ ଏକ୍ସପ୍ରେସ୍। ଟ୍ରେନ୍ ଖାଲି ଥିବାରୁ ଟଳିଗଲା ବଡ଼ ବିପତ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ। ଖରା ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଉପକୂଳରୁ ଉପାନ୍ତ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ପାଣିପାଗ ବିଭାଗର ସୂଚନା, 15 ଦିନ ଯାଏଁ ନିସ୍ତାର ନାହିଁ।